ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସମସ୍ତେ ନିଜ ପସନ୍ଦର ଗାଡ଼ି କିଣିବାକୁ ଚାହାନ୍ତି, କିନ୍ତୁ ଯେଉଁ ରଙ୍ଗର ଗାଡ଼ି ଯିଏ କିଣିବାକୁ ଚାହେଁ କିଣିବା ଠିକ୍ ନୁହେଁ। ଏହାର ବହୁତ କିଛି କାରଣ ମଧ୍ୟ ରହିଛି। ଯେମିତିକି ଆପଣଙ୍କୁ ସବୁ ରଙ୍ଗର ଗାଡ଼ି ସୁଝୁନଥିଲେ ଏହା ଆପଣଙ୍କ ପାଇଁ ଘୋର ଅଘଟଣ ଆଣିପାରେ। କହିବାର ଅର୍ଥ, ଯଦି ଆପଣ ଗାଡ଼ି କିଣୁଛନ୍ତି, କିଣିବା ଆଗରୁ ଆପଣଙ୍କୁ ସେହି ଗାଡ଼ି ସୁଝୁଛି କି ନାହିଁ ତାହା ଜ୍ୟୋତିଷଙ୍କ ପାଖରୁ ବୁଝିବା ଉଚିତ। ଶାସ୍ତ୍ର ଅନୁସାରେ ନିଜ ରାଶି ସହ ମିଶୁଥିବା ରଙ୍ଗର ଗାଡ଼ି କିଣିଲେ ଭବିଷ୍ୟତରେ କିଛି ଅସୁବିଧା ହୋଇନଥାଏ। କିନ୍ତୁ ଆମେ ଯେଉଁ ରଙ୍ଗର ଇଚ୍ଛା ସେହି ରଙ୍ଗ ଗାଡ଼ି କିଣୁ, ଏହା ଆମକୁ ଭବିଷ୍ୟତରେ ବହୁତ ଅସୁବିଧାରେ ପକାଇଥାଏ। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ ରଙ୍ଗର ଗାଡ଼ି କିଣିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ନୀଳ କିମ୍ବା ଧୂସର ରଙ୍ଗର ଗାଡ଼ି କିଣନ୍ତୁ। ବୃଷ ରାଶି ଧଳା କିମ୍ବା ଗ୍ରୀନ୍ ରଙ୍ଗର ଗାଡ଼ି କିଣନ୍ତୁ। ମିଥୁନ ରାଶି ସବୁଜ ରଙ୍ଗର ଗାଡ଼ି କିଣନ୍ତୁ। କର୍କଟ ରାଶି ଚକୋଲେଟ୍, ଧଳା, କଳା, ହଳଦିଆ ରଙ୍ଗର ଗାଡ଼ି କିଣନ୍ତୁ। ସିଂହ ରାଶି ନାରଙ୍ଗୀ, କମଳା ରଙ୍ଗର ଗାଡ଼ି କିଣନ୍ତୁ। କନ୍ୟା ରାଶି ଧଳା କିମ୍ବା ନୀଳ ରଙ୍ଗର ଗାଡ଼ି କିଣନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ କଳା କିମ୍ବା ଧୂସର ରଙ୍ଗର ଗାଡ଼ି କିଣନ୍ତୁ। ବିଛା ରାଶି ଆକାଶୀ, ଧଳା ରଙ୍ଗର ଗାଡ଼ି କିଣିଲେ ଶୁଭ। ଧନୁ ରାଶି ନାଲି କିମ୍ବା ସିଲଭର ରଙ୍ଗର ଗାଡ଼ି କିଣନ୍ତୁ। ମକର ରାଶି ନୀଳ କିମ୍ବା ଗୋଲ୍ଡେନ ରଙ୍ଗର ଗାଡ଼ି କିଣନ୍ତୁ। କୁମ୍ଭ ରାଶି ଧଳା ଓ ନୀଳ ରଙ୍ଗର ଗାଡ଼ି କିଣନ୍ତୁ। ମୀନ ରାଶି ସୁନେଲି କିମ୍ବା କଳା ରଙ୍ଗର ଗାଡ଼ି କିଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ରାଶି ଅନୁସାରେ ଗାଡ଼ି କିଣିଲେ ଆପଣ ପ୍ରତ୍ୟେକ କାର୍ଯ୍ୟର ସଫଳତା ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସିପ୍ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।